ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଛି, କଲରା ରେସିପି। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ, ଆମ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଇଠି କଲରା ଆଳୁକୁ ଭଲ ଭାବେ ଧୋଇକି କାଟିକି ନେଇଯାଇଛି। ଏବେ ମୁଁ ମସଲା ପାଇଁକା ନେଇଛି ଏଇଠି ରସୁଣ, ସୋରିଷ, ଜିରା, ଟମାଟର ଆଉ ଗୋଟେ ପିଆଜ। ତ ଏବେ ମୁଁ ଗ୍ୟାସ୍ରେ କଡ଼େଇଟି ବସେଇ ଦେଇଛି, ତେଲ ମଧ୍ୟ ପକାଇ ଦେଇଛି। ତେଲ ଏବେ ତାତି ଆସିଲାଣି। ଏବେ ଆମେ ଏଇଥିରେ କଲରାକୁ ପକାଇକି ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ କଲରାକୁ ଛାଣି ପାରିବେ। ମୁଁ ଏଠି ଅଳ୍ପ ତେଲ ପକାଇକି ଭଲ ଭାବେ ଭାଜି ନେଉଛି। କଲରା ତ ଏବେ ଭାଜି ହେଇ ଆସିଲାଣି। ଏବେ ତା ଦେହରେ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇକି ଭଲ ଭାବରେ ତାକୁ ଭାଜିବା। ଏବେ ଟିକେ ଟିକେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ତ ଭାଜି ହେଇଗଲାଣି। ଏବେ ଆ ଦେହରେ ଆମେ ମସଲା ପକାଇଦେବା। ମସଲା ପକାଇକି ଭଲ ଭାବେ ତାକୁ ଆଗେ ଗୋଳେଇ ଦେବା। ମସଲାଟା ଭଲ ଭାବରେ ତା ସହ ମିଶିଗଲାଣି। ଏବେ ତା ଦେହରେ ଆମେ ହଳଦୀ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ତାକୁ ଟିକେ ମିଶାଇ ଦେବା। ମୁଁ ଲଙ୍କା ବାଟିଥିଲି, ତ ଏଠି ମୁଁ ଅଳ୍ପ ଲଙ୍କାଗୁଣ୍ଡ ବ୍ୟବହାର କରୁଛି। ଏମିତି ୟାକୁ ଭଲ ଭାବରେ ଖେଳେଇ ଦେବା। ତାପରେ ଟିକେ ପାଣି ତାକୁ ଦେଇକିରି ଆଉ ଥରେ ଖେଳେଇକିରି ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଥିଲି, ଏବେ ଟିକେ କୁକ୍ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆଳୁ ଚାପିକି ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲାଣି କଲରା ଆଳୁ ରେସିପି। ଆପଣମାନେ ୟାକୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ଛୋଟ ପିଲାମାନଙ୍କୁ ବି ଦେଇପାରିବେ। ଇଏ ବେଶୀ ପିତା ଲାଗେନି, ତ ଦେହ ପାଇଁ ବି ବହୁତ ହିତ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।